ନବବର୍ଷ ଉପଲକ୍ଷେ ପ୍ରକାଶିତ ଇ-ପତ୍ରିକା ନବପଲ୍ଲବରେ ଶ୍ରୀମତୀ ବୀଣାପାଣି ରାୟଗୁରୁଙ୍କ କଲମରୁ ହେ ଭଗବାନ। ହେ ଭଗବାନ, କେଉଁଠି ତୁମେ? ସମାଜ ସଙ୍କଟରେ, ସଂସାର ବିନାଶ ପଥେ, ବିଶ୍ୱ ବିପଦର ଅର୍ଗଳିରେ। ମଣିଷ ଖୋଳି ଚାଲିଛି ମଣିଷ ପାଇଁ ଗଡ଼ତା। କାହିଁକି ଏମିତି? କେତେ ଦିନ ଆଉ ଏମିତି ଚାଲିଥିବ ମଣିଷର ନାରକୀୟ ଖେଳ? କୁତ୍ସିତ କଦର୍ଯ୍ୟ ଅବ୍ୟାହତ କର୍ମ। ସାଧୁ ବେଶରେ ଅସାଧୁତା, ଆଚାର ଛଳରେ ବ୍ୟଭିଚାର, କାର୍ଯ୍ୟ ନାଁରେ ଅକାର୍ଯ୍ୟ। ମଣିଷ ପାଇଁ ଏକ ନିତିଦିନିଆ ଖେଳ ହେଇଗଲାଣି। ପ୍ରକୃତ ସାଧୁ ମୃତ୍ୟୁ ଅପମୃତ୍ୟୁର ଶିକାର ହେଉଥିବା ବେଳେ ଅସାଧୁର ସୁଖ ସ୍ୱପ୍ନରେ ବିଭୋର। ପିଇ ଚାଲିଛି କାମନା କମଳର ମଧୁ। ତୁମ ବେଶ ପରିପାଟିର ଅର୍ଥବଳରେ ଧର୍ମଭୟ ଦେଖାଇ ଏ ମଣିଷ ଲୁଟି ଚାଲିଛି ବିଶ୍ୱର ସଂସ୍କୃତି, ସଭ୍ୟତା, ମାନବିକତା ଆଉ ସରଳତାକୁ। ଓଧ ପଛରେ ଭୁଆଁ ବିଲେଇ ବାଇ ପରି ଆଦରିବାରେ ଲାଗିଛି ବିଦେଶୀ ପରିପାଟିକୁ, ସେମାନଙ୍କର ସଂସ୍କୃତି ସଭ୍ୟତାକୁ। ନିଜର ଧନ, ମାନ, ଇଜ୍ଜତ, ମହତ, ଅମାନତ ବନ୍ଧା ପକେଇ ସାରିଲାଣି ନକଲି ଭଗବାନଙ୍କ ଚରଣ କମଳରେ। ମା, ମାଉସୀ, ଭଉଣୀ, କୁଳଭୁଆସୁଣୀ, କୁଆଁରୀ, କିଶୋରୀ, ଯୁବତୀମାନଙ୍କର ଆତ୍ମସମ୍ମାନ ସବୁକୁ ବନେଇ ଦେଲାଣି ହାଟ ବଜାରର ଶସ୍ତା ସଉଦା। ଏବେ ନିକଟରେ ଏମିତି କେତେ ଦେବତା ରୂପୀ ମଣିଷମାନଙ୍କର ପର୍ଦ୍ଦାଫାଶ କାହାକୁ କ'ଣ ଅଜଣା ଅଛି କି? କରାଣ୍ଡି ଗୁନ୍ଥି ଶେଉଳ ଧରିବା, ଆମ୍ବ ଆମ୍ବଡ଼ା ଚଖାଇ ମଧୁ ଲୁଟିନେବା, ସାଧାରଣଙ୍କ ଆଖିରେ ଶୁଖୁଆ କଣ୍ଟା ଫୋଡ଼ି ତାଙ୍କ ଜ୍ୟୋତି ହାରିନେବା ଆଦି ଘଟଣା ସବୁ ଆଜି ଓଡ଼ିଶାର ଘରେ ଘରେ ଚହଳ ପକେଇଛି। ଏବେ ନିକଟରେ ଆଖିଦେଖା କଥାକୁ କିଏ ବା ଅସ୍ୱୀକାର କରିବ କେମିତି? କୁରାଢ଼ୀ ହେଉ କି କଟୁରୀ, କୋଦାଳ, କୋଡ଼ି, ଦା, ଛୁରୀ ବିନା ବେଣ୍ଟରେ ଏସବୁ ସଶକ୍ତ ନୁହନ୍ତି। ଏସବୁ ସେବେ ସଶକ୍ତ ହେବେ, ବିଶାଳ ମହାବିଶାଳ ଦ୍ରୁମକୁ ଧରାଶାୟୀ କରିବାକୁ ସକ୍ଷମ ହେବେ, ଯେବେ ସେଇ ଦ୍ରୁମର କାଠ ବେଣ୍ଟ ହୋଇ ଲାଗିଯିବ ତାଙ୍କଠି। କାହାଣୀଟିଏ। ଦିନେ ଜଣେ ଛୁଆ କାଠୁରିଆ କାଠ କାଟିବା ପାଇଁ ଜଙ୍ଗଲକୁ ଗଲା। ଗଛରେ ଚୋଟ ମାରି ମାରି ବେଦମ ହେଲା। ହେଲେ ଗଛର ଟିକିଏ ବି ଆଂଶୁ ମଉଳିଲା ନାହିଁ। ଥକ୍କା ମାରି ଗଛ ମୂଳେ ବସିଗଲା। ସେଇ ଗଛରେ ଦୁଇଟି ଚଢ଼େଇ କେବେଠୁ ବସା ବାନ୍ଧି ରହି ଆସୁଥିଲେ। କାଠୁରିଆର ବୋକାମି ଦେଖି ତାଙ୍କୁ ଭାରି ହସ ମାଡ଼ିଲା। ସେ ଦୁହିଁଙ୍କ ହସ ଶୁଣି କାଠୁରିଆ ପିଲାଟି ରାଗିଯାଇ କହିଲା, ମୋର ଦମ୍ ଛୁଟୁଛି, ତୁମକୁ ହସ ମାଡ଼ୁଛି? ଟେକା ଉଠାଇ କହିଲା, ଯାଅ ପଳାଅ ଏଠୁ, ନହେଲେ ଟେକା ମାରି ମାରିଦେବି। ଚଢ଼େଇ ଦୁଇଟି କିନ୍ତୁ ରାଗିଲେ ନାହିଁ। କହିଲେ, ଆରେ ହେ, ତୁଟା ଏଡ଼େ ବୋକା, ବିନା ବେଣ୍ଟରେ କୁରାଢ଼ୀ କ'ଣ କେବେ ଗଛ କାଟେ? ତୁ ଏମିତି କେବେ କାଟିଛୁ ନା ଆଜି ନୂଆ? କାଠୁରିଆ ପିଲାଟା ସେ ଦୁହିଁଙ୍କ କଥା କିଛି ବୁଝି ନପାରି ପଚାରିଲା, ହେ ଚଢ଼େଇ, ତୁମେ ଯାହା କହୁଛ ତାହା କେମିତି ସମ୍ଭବ? ଆରେ ବୋକା, ତୁ କେମିତିଆ କାଠୁରିଆରେ, ଏଯାଏଁ ବି ବୁଝିପାରୁନୁ କେମିତି? ଶୁଣେ, ଯେଉଁ ଗଛକୁ କାଟିବା ପାଇଁ ଯାଇ ତୁ ବିଫଳ ହେଲୁ, ସେଇ ଗଛ ହିଁ ତତେ ତୋ ସଫଳତା ପାଇଁ ସାହାଯ୍ୟ କରିବ। ସେ କେମିତି? କାଠୁରିଆ ପିଲାଟି ଅବୋଧତା ପ୍ରକାଶ କଲା। ଚଢ଼େଇ ଦୁହେଁ ତା ଅବୋଧପଣକୁ ଦୂର କରିବାକୁ ଯାଇ କହିଲେ, ହେ କାଠୁରିଆ ପୁଅ, କେତେ ଆଉ ତତେ ଆମେ ହାତରୁ ଖାଇ ବୁଝାଇବୁ? ତଥାପି ଶୁଣ୍। ତୋ ବାପ ଅଜା ବୁନିଆଦି ଗଛ କାଟି କାଟି ଗଲେ। ତୋ ରକ୍ତରେ ସେମାନଙ୍କ ଆଚରଣ ଭରି ରହିଛି। ହେଲେ ତୁ ତ ଓଳିଆରୁ ପଡ଼ି ଗଜା, ଜାଣିପାରୁନୁ ଯଦି ଶୁଣ୍। ବଡ଼ ପୁରୁଷ କହିଛନ୍ତି, ବୋକା ତ ସବୁବେଳେ ବୋକା। ସେଇ ବୋକା ଯେବେ ଚାଲାଖ ହୁଏ, ସାରା ବିଶ୍ୱଟାକୁ ବୋକା ବନେଇ ଦିଏ। ତୁ ଗୋଟାଏ କାମ କର, ଆମର ଏ ଗଛରୁ ଡାଳ ଖଣ୍ଡେ କାଟି ତୋ କୁରାଢ଼ୀର ବେଣ୍ଟ ବନେଇ ଦେ। ଦେଖେ ଫେରେ କେମିତି ତୋର ସେ କୁରାଢ଼ୀ ବିଶାଳରୁ ମହାବିଶାଳ ଦ୍ରୁମକୁ କ୍ଷଣକେ କାଟି ଗଡ଼େଇ ଦେବ। କିନ୍ତୁ ହଁ, ଗୋଟିଏ ମନା ତତେ ମାନିବାକୁ ପଡ଼ିବ। ଏଇ ଆମ ଗଛଟାକୁ କେବେ କାଟିବୁ ନାହିଁ। କୋଉ ପୁରୁଷରୁ ଏ ଗଛଟା କିଏ ଦେଖି ନା ଜାଣିଛି। ଆମ ବାପ ଅଜା ସବୁ ଏଇ ଗଛ ଭୋଗଦଖଲ କରି ମଲେ। ଏବେ ଆମ ଭୋଗଦଖଲରେ ଏ ଗଛ। ଏତିକି କହିବା ଆମର ଯେମିତି ରଖିବୁ। କିନ୍ତୁ କାଠୁରିଆ ତ କାଠୁରିଆ, ତା କାମ କାଟିବା। ଭସ୍ମାସୁର ପରି ସେ ପ୍ରଥମେ ସେଇ ଗଛରେ ହିଁ ନିଜର ଅସ୍ତ୍ର ପରୀକ୍ଷା କରିନେଲା। ଚଢ଼େଇ ଦୁଇଟାକୁ ମାରି ପୋଡ଼ି ଖାଇଲା। ଗଛ କାଟି ଗଡ଼ି ଗଡ଼ି କରି ସେଇ ଗଛ ତଳେ ଗଡ଼େଇ ଦେଇ ଚାଲିଗଲା ଅନ୍ୟ ଗଛର ସନ୍ଧାନରେ। ସତରେ ସବୁ ମଣିଷ ଏମିତି ନା? ସୂର୍ଯ୍ୟ ନଥିବା ସକାଳ ପରି, ଅସ୍ଥି ନଥିବା କଙ୍କାଳ ପରି ମଣିଷ ବିନା ମେଘରେ ବଜ୍ରପାତ, ବିନା ଅସ୍ତ୍ରରେ ଅସ୍ତ୍ରାଘାତ କରି ସଂସାର ଆଉ ସମାଜକୁ ବିକଳାଙ୍ଗ କରିବାରେ କୌଣସି ସୁଯୋଗ ଛାଡ଼ିନି ଏଯାଏଁ। ଆହାର, ନିଦ୍ରା, ଭୟ, ମୈଥୁନ ଯାହା ଯାହା ପଶୁଠାରୁ ମଣିଷକୁ ଭିନ୍ନ କରେ, ସେସବୁ ଲାଜ ଲଜ୍ଜାକୁ ଗାମୁଛା କାନିରେ ଗଣ୍ଠି ବାନ୍ଧି ଦେଲାଣି ଏଇ ମଣିଷ। ସାଧୁତାର ଖୋଳପା ଭିତରେ ନିଜର ଅସଲି ପରିଚୟକୁ ଲୁଚାଇ ବି ଲୁଚାଇ ପାରିନି କେମିତି, ସେ ପାଇଁ ଏକ ରୋଚକ କାହାଣୀ ରହିଛି। କେହି ଜଣେ ପଥିକ ମାଂସ ଭକ୍ଷଣ କରୁଥିବା ଜଣେ ଦାଢ଼ିଧାରୀ ସାଧୁଙ୍କୁ ଭେଟି ପଚାରିଲେ, ମହାଶୟ, ଆପଣ ମାଂସ ଭକ୍ଷଣ କରୁଛନ୍ତି?
ସାଧୁ ବିନା କ୍ରୋଧରେ ଉତ୍ତର ଦେଲେ, ଖାଲି କ'ଣ ମାଂସ, ମଦ୍ୟ ବି ପାନ କରୁଛି। ପଥିକଟିର ଆଶ୍ଚର୍ଯ୍ୟ ବଢ଼ିଗଲା। ପଚାରିଲା, ଏଁ, ମଦ ବି ଆପଣଙ୍କର ପ୍ରିୟ? ସାଧୁ ହସି ହସି ଉତ୍ତର ଦେଲେ, ଖାଲି କ'ଣ ମଦ ମାଂସ, ବେଶ୍ୟାମାନଙ୍କୁ ବି ଉପଭୋଗ କରୁଛି। ପଥିକଟିର ଆଶ୍ଚର୍ଯ୍ୟ ଶତଗୁଣ ହେଇଗଲା। ପଚାରିଲା, ଆପଣ ତ ସାଧୁ, ମାଂସ ଖାଉଛନ୍ତି, ମଦ୍ୟପାନ କରୁଛନ୍ତି, ପୁଣି ବେଶ୍ୟାସକ୍ତ ବି ଅଟନ୍ତି। ହେଲେ ବେଶ୍ୟାକୁ ସନ୍ତୁଷ୍ଟ କରିବା ନିମନ୍ତେ ଧନ କୋଉଠୁ ଆଣନ୍ତି? ସାଧୁ ନିଃସଙ୍କୋଚରେ ଉତ୍ତର ଦେଲେ, ହେ ବନ୍ଧୁ, ମଦ ମାଂସ ପ୍ରିୟ ବ୍ୟକ୍ତିର ଧନଭାବ ରହିଲା କେଉଁଠି ଆଉ କିପରି? ଜୁଆ ଖେଳି ଚୋରି କରି ପ୍ରଚୁର ଧନ ମୁଁ ଉପାର୍ଜନ କରି ଆଣେ। କୌତୂହଳୀ ପଥିକ ସାଧୁଙ୍କର ଅସାଧୁ ଭାବ ବୁଝିପାରି ମଧ୍ୟ ପୁଣି ପ୍ରଶ୍ନ କରିବାକୁ ବାଧ୍ୟ ହୋଇ କହିଲେ, ହେ ସାଧୁ ମହାତ୍ମା, ଆପଣ ଜୁଆ ଖେଳନ୍ତି, ଚୋରି ବି କରିପାରନ୍ତି, କେମିତି ସାଧୁ? ନିଶ୍ଚଳ ନିର୍ବିକାର ମନରେ ସାଧୁ ଉତ୍ତର ଦେଲେ, ଆରେ ବାବା, ନଷ୍ଟ ଲୋକର ଗତି ଆଉ କୁଆଡ଼େ? ହେ ଭଗବାନ, ତୁମେ କୋଉଠି? ମଣିଷର ଏମିତି ପ୍ରକୃତିର ବିକୃତତା ଆଉ କେତେଦିନ? ଘର, ପରିବାର, ଗାଁ, ସହର, ସମାଜ, ଦେଶ ବିଦେଶଠୁ ନେଇ ବଣ ଜଙ୍ଗଲ, ପାହାଡ଼, ନଦୀ, ସାଗର ଯାଏଁ ନିଜର କ୍ଷମତା ବଢ଼େଇ ଦେଲାଣି ଏ ମଣିଷ। ଏମିତିକି ମା ପେଟର କଅଁଳା ଛୁଆ ବି ବାଦ୍ ପଡ଼ୁନାହାନ୍ତି ନା ନଜରରୁ। ସିଂହ ଶିକାରୀର ପିମ୍ପୁଡ଼ି ଶିକାର ପରି ମଣିଷର ହୀନମନ୍ୟତା, ଅବିମୃଷ୍ୟକାରିତାକୁ କ'ଣ ବୁଝିପାରୁନ? କାହାଣୀଟିଏ ଏମିତି। ତାର ଆଖି ନଥିଲା, କଣ୍ଠସ୍ୱର କିନ୍ତୁ ମଧୁର ଥିଲା। ସଙ୍ଗୀତରେ ସବୁରି ମନକୁ ବାନ୍ଧି ପାରୁଥିଲା। ଏମିତିକି ବିଷଧର ସାପ ବି ତା ଗୀତରେ ଫଣା ତୋଳୁଥିଲା। ସେ ଯୁଆଡ଼େ ଯାଉଥିଲା ଭିଡ଼ ଜମୁଥିଲା। ଲୋକେ ଆଦର କରୁଥିଲେ, ଅନ୍ଧ ବାବା ବୋଲି ସଭିଏଁ ଡାକୁଥିଲେ। ଧୀରେ ଧୀରେ କାମ ବଢ଼ିଲା, ତାର ନାମ ବି ବଢ଼ିଲା। ମନ୍ଦିର ମସଜିଦ୍ ସବୁଆଡ଼େ ଖ୍ୟାତି ବଢ଼ିଲା। ପ୍ରଚୁର ଧନ ବି ମିଳିଲା। ଏତେ ରୋଜଗାର ହେଲା ଯେ ତାକୁ ଆଉ ଭିକ୍ଷାବୃତ୍ତି କରିବାର ଦରକାର ପଡ଼ିଲାନି। ଧୀରେ ଧୀରେ ଧାନଗଦା ଉପରେ ବସିଲେ ଅନ୍ଧବାବା। ଖାତିର ବି କାହିଁରେ କ'ଣ। ଏମିତି ବେଳେ ଲୋଭ ବି ଆସର ଜମାଇଦେଲା ବାବାଙ୍କ ମନରେ। ଡକାୟତମାନଙ୍କ କାନକୁ ଗଲା ଏ କଥା। ଦିନେ ବାବାଙ୍କ ଦର୍ଶନ ପାଇଁ ଆସିଗଲେ। ପ୍ରଣାମ କରି କହିଲେ, ବାବାଜୀ, ଆମେ ତୀର୍ଥ ଭ୍ରମଣରେ ବାହାରିଛୁ। ମନସ୍ଥ କରିଛୁ ଆପଣଙ୍କ ଭଳି ସନ୍ଥଙ୍କ ପାଖରେ କିଛି ଦିନ କଟାଇ ନେବୁ। ଆପଣ ଆମକୁ ପ୍ରତିଦିନ ଗୋଟିଏ ଗୋଟିଏ ଭଜନ ଶୁଣାଇବେ, ତାର ମୂଲ୍ୟ ସ୍ୱରୂପ ଆମେ ପ୍ରତିଦିନ ଆପଣଙ୍କୁ ଗୋଟିଏ ଗୋଟିଏ ସ୍ୱର୍ଣ୍ଣମୁଦ୍ରା ଭେଟି ଦେବୁ। ତାହା ହିଁ ହେଲା। କିଛି ଦିନ ଏମିତି ନିୟମିତ ଚାଲିଲା। ଦିନେ ସବୁ ଡକାୟତ ଏକାଠି ହୋଇ ବାବାଙ୍କୁ କହିଲେ, ହେ ମହାତ୍ମନ୍, ଏଥର ଆମର ତୀର୍ଥ ଯିବାର ବେଳ ହେଇଗଲା। ହେଲେ ଗୋଟିଏ ବାଧା ରହିଛି ଆମ ଯିବା ରାସ୍ତାରେ। ବାବା ଉତ୍ତର ଦେଲେ, କ'ଣ ସେ ବାଧା କୁହ, ତାହା ଯଦି ମୋ ଦ୍ୱାରା ଦୂରୀଭୂତ ହେଇପାରେ ମୁଁ ଚେଷ୍ଟା କରିବି। ହେ ମହାସନ୍ଥ, ପଣ କରିଥିଲୁ ପ୍ରତିଦିନ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣମୁଦ୍ରା ଭଜନ ଶୁଣି ଆମେ ଆପଣଙ୍କୁ ଦେବୁ। କିନ୍ତୁ ଏବେ ସେ ପଣ ଭାଙ୍ଗି ଯାଇଛି। ତୀର୍ଥ ଯିବା ବାଟରେ କେଉଁଠି ମିଳିବେ ଆପଣ ଆମକୁ ଆଉ? ସେଇ ବାଧା ହିଁ ଆମ ପାଇଁ। ଅନ୍ଧବାବା ବି ଲୋଭଗ୍ରସ୍ତ ହୋଇପଡ଼ିଥିଲେ। ତାଙ୍କର ବି ସ୍ୱର୍ଣ୍ଣମୁଦ୍ରା ପ୍ରତି ଲୋଲୁପତା ବଢ଼ିଯାଇଥିଲା। ସେମାନଙ୍କ ସହିତ ଯିବା ପାଇଁ ସେ ସମ୍ମତି ଦେଲେ। ଯଥା ସମୟରେ ସେମାନେ ତୀର୍ଥକୁ ବାହାରି ପଡ଼ିଲେ। ଠିକ୍ ସେମିତି ହିଁ ସୁଯୋଗ ଖୋଜୁଥିଲେ ଡକାୟତ ଦଳ। ଏମିତି 3 ଦିନ ବିତିଗଲା। ଚତୁର୍ଥ ଦିନ ସକାଳେ ଗାଡ଼ି ଏକ ଜଙ୍ଗଲରେ ପହଞ୍ଚି ଅଟକିଗଲା। ସମସ୍ତେ ଧଡ଼ାଧଡ଼ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ସାଧୁ ବି ନିଜ ଧନ ପୁଟୁଳି ଧରି ଗାଡ଼ିରୁ ଓହ୍ଲାଇଲେ। ଆଗକୁ ଆଉ ଗାଡ଼ି ଯିବାର ରାସ୍ତା ନଥିଲା। ସମସ୍ତେ ପଦଯାତ୍ରା କଲେ। ଅନ୍ଧବାବା ବି ବାଡ଼ି ସାହାରାରେ ଆଗକୁ ଗଲେ। କିଛି ବାଟ ଗଲା ପରେ ଡକାୟତମାନେ ହୋ ହଲ୍ଲା କଲେ, ହେ ମହାତ୍ମନ୍, ଆଗରେ ଘାଇ, ଏପଟେ ପାହାଡ଼, ଆଉ ସେପଟେ ଖରସ୍ରୋତା ନଈ। ଆପଣ ସେଇଠି ଥାଆନ୍ତୁ, ଆମେ ଆସିବା ଯାଏଁ। ସାଧୁ ଯେଉଁଠି ଥିଲେ ସେଇଠି ହିଁ ଅଟକିଗଲେ ଏବଂ ଠିଆ ହୋଇ ରହିଲେ। ଡକାୟତମାନେ ଆସି ପହଞ୍ଚିଗଲେ। ହେ ସନ୍ଥ ବାବା, ଆଗକୁ ରାସ୍ତା ବଡ଼ ଦୁର୍ଗମ। ଆପଣ ଆପଣଙ୍କ ପେଡ଼ି ପୁଟୁଳି ଆମ ହାତକୁ ଦେଇ ଏ ତିନିମୁହାଁ ବାଡ଼ିଟି ଧରନ୍ତୁ। ଆମେ ସବୁ ଭକ୍ତ ଆପଣଙ୍କ ଆଗ ପଛ ଆବୋରି ଚାଲିଥିବୁ। ଯଥାସ୍ଥାନରେ ପହଞ୍ଚି ଆପଣଙ୍କ ପୁଟୁଳି ଆପଣଙ୍କୁ ଦେଇଦେବୁ। ବାବାଜୀ ତାହା ହିଁ କଲେ। ଲାଠି ସାହାରାରେ ବାଟ ଚାଲିଲେ। ସେମିତି ସେ ଚାଲିଥାନ୍ତି, ହଠାତ୍ ଶୁଭିଲା, ହେ ସାଧୁ ବାବା, ଆଉ ଆଗକୁ ଯାଆନ୍ତୁ ନାହିଁ। ଆଗରେ ଗୋଟିଏ ବହୁତ ବଡ଼ ଘାଇ ଅଛି। ପଡ଼ିଗଲେ ଆଉ ଉଠି ପାରିବେ ନାହିଁ। ସେଇଠି ଥାଆନ୍ତୁ, ଆମେ ଆସୁଛୁ। ହେଲେ ସାଧୁ ପ୍ରକୃତିକୁ ଶୁଣିବାର ଶକ୍ତି ହରାଇ ବସିଥିଲେ। ଆଗକୁ ମାଡ଼ିଗଲେ ଆଉ ଘାଇରେ ପଡ଼ି ପ୍ରାଣ ହରାଇଲେ। ଲୋଭ ହିଁ ତାଙ୍କ ମୃତ୍ୟୁର କାରଣ ହେଲା। ଏମିତି ଏ ସମାଜ ଅବିଶ୍ୱାସୀକୁ ବିଶ୍ୱାସ କରିବାର କଳାକୁ ଆପଣେଇ ନେଇସାରିଛି। ବିଶ୍ୱାସୀକୁ ଅବିଶ୍ୱାସ କରିବା ତ ସହଜ କଥା। କ'ଣ ତମେ ଦେଖିପାରୁନା ଭଗବାନ ଚେଇଁଲା ସ୍ୱପ୍ନକୁ ସତ୍ୟ କରିବାର କ୍ଷମତାକୁ ମଣିଷ କେମିତି ମୁକୁଟ କରି ପିନ୍ଧିଛି ମୁଣ୍ଡରେ? କେମିତି ସେ ଖେଳି ଚାଲିଛି ନିଜେ ନିଜ ରକ୍ତରେ ହୋଲି? କେମିତି ତୋଳୁଛି ଝଡ଼ ମଧୁମିତା ସକାଳର ଆଖିରେ, ବେଦଗର୍ଭା ଶାମୁକାର କୁକ୍ଷିରେ, ଗୁଞ୍ଜରିତ ମଧୁପକ୍ଷୀଙ୍କର ଡେଣାରେ ବସି ପୋଡ଼ି ଚାଲିଛି ଅସମଞ୍ଜସର ନିଆଁରେ ସଂଯମିତ ମନକୁ। ହେ ଭଗବାନ!
ସାତ ତାଳ ପଙ୍କତଳେ ଆତ୍ମଗୋପନ କରିଥିବା ପଦ୍ମକୁ, ସାହାଦ୍ୱାର ମାୟାରେ ବିମୋହିତ ଗୋଧୂଳିକୁ, ଉଜୁଡ଼ା ଆକାଶରେ ଉବୁଟୁବୁ ଉଆଁସି ଜହ୍ନକୁ ତୁମ ବ୍ୟକ୍ତ ଅବ୍ୟକ୍ତର ଅନୁରକ୍ତିରେ ରଙ୍ଗେଇ ଦିଅ। ମ୍ଳାନ ଶର୍ବରୀର ବର୍ବରତାରେ ଆଉ ନଷ୍ଟ ନ ହେଉ ଏ ମାଟିର ଇଜ୍ଜତ। ନୀଳକଇଁର ନିବିଡ଼ ସମ୍ପର୍କ ପୁଣି ଗଢ଼ିଦେଉ ଦରଦୀ ଦରିଆର ବୁକୁରେ ଆଉ ଏକ ମାର୍ମିତ ଶିହରଣ। ସ୍ୱପ୍ନ ଓହ୍ଲାଇ ଆସୁ ତୁମ ସ୍ମୃତି ଇଲାକାକୁ, ଆଉ ପ୍ରୀତିର ଆସରକୁ ଧୂଳିସଞ୍ଜର ସ୍ୱାକ୍ଷରରେ କୁଆଁରୀ ଆଖିର ପଲକରେ ପୁଣି ଝଲକି ଉଠୁ ଜହ୍ନର ଉପତ୍ୟକା ଏକ ନୂତନ ଆଶାକୁ ପାଥେୟ କରି। ଧନ୍ୟବାଦ।